ବିନା ଉଦ୍ଘାଟନୀ ମ୍ୟାଚ୍ରେ ଆରମ୍ଭ ହେବ 2023 ଆଇସିସି ବିଶ୍ୱକପ୍। ଆଜି 10ଟି ଦଳର ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ, ବିଶ୍ୱକପ୍ ଟ୍ରଫି ସହିତ ଫଟୋସୁଟ୍ କରିବେ। ତେବେ ଉଦ୍ଘାଟନୀ ଉତ୍ସବ ବିନା ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବିନା ଉଦ୍ଘାଟନୀ ଉତ୍ସବରେ ଆରମ୍ଭ ହେବ 2023 ଆଇସିସି ବିଶ୍ୱକପ୍। ଆଜି ଭାଗ ନେଉଥିବା 10ଟି ଦଳର ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ ଭାଗ ନେବେ, ଯୋଗ ଦେବେ। ସେମାନେ ବିଶ୍ୱକପ୍ ଟ୍ରଫି ସହିତ ଫଟୋସୁଟ୍ କରିବେ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ସାମ୍ବାଦିକ ସମ୍ମିଳନୀ ହେବ। ଆସନ୍ତାକାଲି ଏହି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଗତଥରର ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଅପରାହ୍ନ 2ଟାରେ ଖେଳ ଆରମ୍ଭ ହେବ। ଭାରତର ପ୍ରଥମ ମ୍ୟାଚ୍ 8 ତାରିଖ ଦିନ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି। ତେବେ ଚିନ୍ତା ହେଉଛି, ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ସହିତ ଦିନିକିଆ ସିରିଜ୍ ଜିତିବା ପରେ ଭାରତୀୟ ଦଳ ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଖେଳିପାରି ନାହିଁ। ତାର ଦୁଇଟି ଯାକ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ତେବେ ଦିନିକିଆ ରାଙ୍କିଙ୍ଗରେ ଭାରତ 1 ନମ୍ବରରେ ରହିଛି ଏବଂ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଖୁବ୍ ଶକ୍ତିଶାଳୀ ଦଳ। ତେଣୁ ଅଧିକାଂଶ କ୍ରିକେଟ ପଣ୍ଡିତ ଭାରତକୁ ମୁଖ୍ୟ ଟାଇଟଲ ଦାବିଦାର ବା ପ୍ରମୁଖ ଟାଇଟଲ ଦାବିଦାର ବୋଲି କହୁଛନ୍ତି। ଶେଷ ଥର ଟିମ୍ ଇଣ୍ଡିଆ 2011ରେ ବିଶ୍ୱକପ୍ ଜିତିଥିଲା।